ଡ୍ରଇଂ କିଟ୍ ବି ନେଇ ଆସିଲି। ଆମେ ଏଠୁ ଏମିତିଆ ଗଣେଶଙ୍କର ଏଇଠୁ ବନେଇବୁ।
ଏଇଟା ଦେଖନ୍ତୁ, ପିସ୍ତା ବାଦାମର ଚୋପା। ସୁନି ଏଇଥିରେ କରିକି ଦେଖେଇବ। ଅଧା ସେପ୍ ବନେଇ ସାରିଲାଣି, ତାକୁ ଏବେ ଅଠାରେ ଚିପକଉଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ଗୁରୁବାର। ଆଜି ଦେଖନ୍ତୁ, ସକାଳୁ ମୋର ସବୁ ପୂଜାପୂଜି ସବୁ ସରିଗଲାଣି କାମ। ମୁଁ ଏଇନା ଆସିଛି ଟିକେ ଛାତରେ ବୁଲିବାକୁ। ଏଇ ଗଛରେ ଏବେ ଦେଖନ୍ତୁ କେମିତି ଫୁଲ ଫୁଟିଲାଣି। ଏବେ ଗଛରେ ଫୁଲ ଆସିଲାଣି। ଏଇ ନୂଆ ଗଛଟାରେ ବି ଦେଖନ୍ତୁ, ଏଇ କଲର୍ ଫୁଲ ଫୁଟୁଛି। ଚାରିଆଡ଼େ ଖାଲି ଘର କାମ ତିଆରି ଚାଲିଛି। ଆଜି ବର୍ଷା ହେଇନି, ସକାଳୁ ସକାଳୁ ବଢ଼ିଆ ଲାଗୁଛି। ସୂର୍ଯ୍ୟ ବି ପଳେଇ ଆସିଛନ୍ତି। ମୁଁ ଚା ଜଳଖିଆ ଖାଇସାରି ଘରେ ଆସିଛି ଛାତକୁ।
ଦେଖନ୍ତୁ, ଚିଣ୍ଟୁ ଭାଇ ଜିମ୍ରୁ ଆସିକି କ'ଣ କରୁଛି।
ଜିମ୍ରୁ ଆସିଲା ପରେ ଫଟୋ ସୁଟ୍ ଗୋଟେ ଦରକାର ହେଲା। କଣ ତାରିଖ ପୁରା ଅନ୍ଧାର ରୁମ୍ରେ ଏମିତି ଗୋଟେ ମୁଣ୍ଡ ଉପରେ ଲାଇଟ୍ ଲଗେଇଲେ
ସେ କେମିତି ତା ମୁଣ୍ଡ ଉପରେ ଏଇଠି ଲାଇଟ୍ଟା ଲଗେଇଛି।
ଲାଇଟ୍ ଅଛି।
ଆଉ
ଏଇଠି।
ମୁଁ ଖାଲି ସେଇଟା ଲଗେଇଛି ଫୋକସ୍ ପଡ଼ିବ ବୋଲି ଖାଲି, ନହେଲେ ପୁରା ଲାଇଟ୍ଟା ହେଉଥିଲା ରୁମ୍।
ଏଇଠି ଲାଇଟ୍ଟା ଲଗେଇକି କେମିତି ତା ହାତଟା ଦେଖାଉଛି ମୁଁ ଦେଖିଲୁ ଫୁଲେଇ।
ତ ଏଇଟା ଦେଖନ୍ତୁ ଉପର ରୁମ୍ଟା। ମୁଁ କେମିତି ଖଟ ଦୁଇଟା ଯୋଡ଼ି ହେଇକି ପଡ଼ିଥିଲା, ମୁଁ ଅଲଗା କରିଦେଲି। ଅଲଗା କରିଦେଲାଠୁ ରୁମ୍ଟା ବଡ଼ ଦେଖାଗଲା। ଯାଉଛି ଏବେ ସୁନିର ମୁଣ୍ଡ ଧୋଇଦେବାକୁ।
ଖରା ବଢ଼ିଗଲା।
ଖରା ବଢ଼ିଗଲା, କେତେବେଳୁ ତ ଡାକୁଛି।
ହଉ, କାଲିଠୁ ୟୋଗା କରିବି। ଧୋଇଦେ, କାଲିଠୁ ୟୋଗା କରିବି। ହଉ।
ଯା।
କେତେ ଖରା ଦେଖିଲୁ। ଏ ଦେଖ, ବିଲେଇ ସାଉଣ୍ଡ ଶୁଭୁଛି।
ତ ଏବେ ଛାତ ଉପରୁ ଆସିକି ମୁଁ ଚିଣ୍ଟୁ ପାଇଁ ଜଳଖିଆ କରୁଛି। ଏଠି ଉପମା କରୁଛି। ବାଦାମ, ପିଆଜ, ଟମାଟୋ ଆଉ ଗାଜର ପକେଇଛି। ଏଠି ସୁଜି ଆଉ ସିମେଇକୁ ଭାଜିକି ରଖିଛି। ସୁଜି ସିମେଇକି ଭାଜିକି ରଖିଛି। ଏଠି ଉପମା କରିବି ବୋଲି ପିଆଜ, ଟମାଟୋ, ଗାଜର ଆଉ ଲୁଣ ଟିକେ ପକେଇଛି। ଭାଜି ହେଇଗଲାଣି, ସେଥିରେ ପାଣି ଦେଇଦେବା। ପାଣି ଫୁଟିଲେ ସେଥିରେ ସୁଜି ପକେଇବି। ମୁଁ ଯେଉଁ ସୁଜି ରଖିଛି, ସୁଜିକି ପକେଇବି। ତ ଏବେ ଦେଖନ୍ତୁ, ମୋ ଉପମା ହେଇଗଲାଣି। ଉପମାଟା ବଢ଼ିଆ ବାସ୍ନା ବି ହେଉଛି। ଏଠି ଚିଣ୍ଟୁ ପାଇଁ ତା ତରକାରୀ ବି ଗରମ କରିସାରିଲିଣି। ଚାହା ବସେଇଛି। ତ ଏବେ ଯାଉଛୁ ଟିକେ ଜଳଖିଆ ଖାଇଦେବୁ। ତ ଜଳଖିଆ ପତ୍ର ଖାଇସାରିକି ଟିକେ ବସିକି ଟିଭି ଦେଖୁଥିଲି। ଏଇନା ପୁଣି ଦ୍ୱିପହର ଖାଦ୍ୟ ପାଇଁ, ଦ୍ୱିପହର ଲଞ୍ଚ ପାଇଁ ମୋର ରୋଷେଇ ଚାଲିଛି। ଭାତ କରିସାରିଲିଣି। ଭାତ ଏଠି ଡାଲମା କରିଦେଇଛି। ଏଠି ଭଜା ବସେଇଛି, ଝୁଡ଼ଙ୍ଗ ଭଜା ବସେଇଛି। ଭାତ ଡାଲମା ହେଇଗଲାଣି, ଭଜାଟା ହେଇଗଲା ପରେ ଆମେ ଖାଇବୁ। ତ ଏଠି ସୋନି ବସିକି କାର୍ଟୁନ ଦେଖୁଛି।
କ'ଣ କରିବି?
ପରିବା କାଟିବାକୁ ଦେଇଥିଲି, ପରିବା ଝୁଡ଼ଙ୍ଗ କାଟିକି ଦେଲା, ମୁଁ ବସେଇଲି ଭଜା।
ଝୁଡ଼ଙ୍ଗ ତ ତୁ ନିଜେ କାଟି।
ଝୁଡ଼ଙ୍ଗ କାଟିକି ଦେଲା, ମୁଁ ଭଜା ବସେଇଲି। ଏଠି ବସିକି କାର୍ଟୁନ ଦେଖୁଛି। ତ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ଚିଣ୍ଟୁ ଗଲାଣି କଲେଜ। ଏ ସୋନି।
ହଁ, ଜଲ୍ଦି ଆ।
ଭୁବନେଶ୍ୱରରେ ଗୋଟେ ଜାଗାରେ ବନ୍ଦ ହେଲା, ଆଉ ଗୋଟେ ଜାଗାରେ।
ଶୀଘ୍ର ପଳେଇ ଆସିବ।
ରାଧେ ରାଧେ।
ଏବେ ସନ୍ଧ୍ୟା ଦେଇକି ଆସିଲି। ଆସିକି ଚାହା କରିବାକୁ କ୍ଷୀର ବସେଇଛି। ମୁଁ କହିଲି ଟିକେ ଚାହା ପିଇଦେବା। ତାପରେ ସୋନି କ'ଣ କରୁଛି କହୁଛି, ତାର ପଢ଼ିବ।
ପଢ଼ିବି।
ନା ଖାତା ଫାତା ଖୋଜିଲି।
ମୁଁ ପାଠ ପଢ଼ା ଭୁଲିଗଲିଣି।
ପାଠ ପଢ଼ା ଭୁଲିଗଲୁଣୁ? ମେଡ଼ିକାଲ
ମାନେ ବେଶୀ ସମୟ ଆଉ ବସିପାରୁନି, ଦେଖିବା ପାଇଁ।
ମେଡ଼ିକାଲ ପାଠ କେମିତି ପଢ଼ିବୁ?
ହଁ, ଯିବା ପୁରା 21 ଦିନ ପୂର୍ବରୁ 21 ଡେଜ୍ ଫର୍ମରେ ପଳେଇ ଆସିବି, ହେଇଯିବ ସଇଲେ।
ଦିନ ଯାକ ବସିକି ଫିଲ୍ମ ଦେଖୁଛି।
ଆଉ ରହ, 21 ଡେଜ୍ରେ ଚେଞ୍ଜ କରିଦେବି ଟାଇମ୍ ଟେବୁଲ୍।
ତ ଏବେ ଦେଖନ୍ତୁ, ମୁଁ ଚାହା କରିକି ନେଇକି ଆସିଲି। ସୁନି ତାର ଏଠି କ'ଣ ଲାଗି ପଡ଼ିକି ଦେଖୁଛି।
ମୁଁ ଭାବିଲି ଏଇଟା କେତେ ମେସି ହେଇଗଲାଣି, ସଜାଡ଼ିବି ଏଇଟା ପାଇ।
ସୁନି ଏଇଟା ତିଆରି କରିଥିଲା ନାଇନ୍ କ୍ଲାସ୍ରେ।
କାଇଁ? ଏଇଟା ମୁଁ ଏକ୍ସିବିସନରେ।
ନାଇନ୍ଥ କ୍ଲାସ୍ରେ କରିଥିଲା ଡିଜିଜ୍। ନା, ଆହୁରି କେତେ କ'ଣ ତ କରିଥିଲୁ ଯୋଉ ଲାଇଟ୍ ଫାଇଟ୍ ଲଗେଇକି।
ମେସିନ୍ଟା ସେଇଟା ଚାରିତଲାରେ ଅଛି।
ଏଠି ଲେଖିଥିଲା ଡିଜିଜ୍ ବିଷୟରେ, how to use the disease identifier, patients page। ଏଗୁଡ଼ା କରି କରିକି ଶେଷରେ ସତରେ ଡକ୍ଟର ହେଇଗଲା।
ମୋତେ ମୁଁ କ'ଣ ଜାଣିଥିଲା ମୁଁ ଡକ୍ଟର ପାଇଁ? ମୋତେ ତ ମେସିନ୍ କରିବାରେ ଇଣ୍ଟରେଷ୍ଟ ଥିଲା।
ସେ ଏଇଗୁଡ଼ା ପାଠ ବେଶୀ ଲାଇକ୍ କରୁଥିଲା ପଢ଼ିବାକୁ। ଏଇଗୁଡ଼ା ପଢ଼ି ପଢ଼ିକି
ଡିଜିଜ୍ ଭିତରେ କିଛି ନାହିଁ, ବାହାରେ।
ପଢ଼ି ପଢ଼ି ସତରେ ସେ ଗୋଟେ ଡକ୍ଟର ହେଇଗଲାଣି।
ଡକ୍ଟର ହେଇନି, ନିଟ୍ କ୍ଲିୟର କଲି ଆଉ।
ଆଉ ସେଇ ତ ଡକ୍ଟର ପାଠ ପାଇଁ ଆଡ଼ମିସନ୍ ହେଲୁ ଆଉ।
ମୁଁ ଲେଖିଥିଲି, "Health is wealth, disease identifier."
ଯିଏ ଯାହା ବେଶୀ ଆଗ୍ରହ କରେ ପଢ଼ିବାକୁ।
ସେତେବେଳେ ତ ମୁଁ ଭାବି ବି ନଥିଲି ମୁଁ ଡକ୍ଟର ହେବି ବୋଲି ନାଇନ୍ଥରେ।
ଆଉ ତୁ ରୋଗୀମାନଙ୍କୁ ବେଶୀ ଇଏ କରୁ, ସେବା କରୁ।
ଇଲେଭେନ୍ଥରେ କେମିତି ହଠାତ୍ ଆକାଶରେ ଯେଉଁ ଆସ୍ପାୟାରରେ ପଢ଼ିଲି, ହେଇଗଲାନି।
କରି କରି ଶେଷରେ ସତରେ ଇଏ MBBS ପଢ଼ିବ ଏବେ।
ମୋ ମାଇଣ୍ଡରେ ଖାଲି ଥିଲା କି ନିଟ୍ଟା କ'ଣ ଏତେ ହାର୍ଡ଼, କେହି କରିପାରୁନାହାନ୍ତି। ମୁଁ ସେଇ ଜୋସ୍ରେ ପଢ଼ୁଥିଲି।
ସେଇ ଜୋସ୍ରେ ପଢ଼ି ପଢ଼ି ସତରେ ପାଇଗଲା।
ଚାଲ ଖାଇବା, ଚାହା ଆସିଗଲା।
ସେ ଭାବିଲା ନିଟ୍ଟା କ'ଣ ଏତେ କଷ୍ଟ, ପିଲା କେହି ପାଉନାହାନ୍ତି। ସେଇ ଆଶାରେ ସେ ପଢ଼ି ପଢ଼ି। ଚାଲ ଦେଖିବା କାଢ଼ିକି ଅଛି ଗୋଟେ କରିଥିଲା ଇଏ ସାଇଣ୍ଟିଷ୍ଟର।
ସାଇଣ୍ଟିଷ୍ଟ ନୁହଁ।
ଆଉ?
ସେଇ ଏକ୍ଜିବିସନ୍ ପାଇଁ ଗୋଟେ କରିଥିଲି, ସିମ୍ପଲ୍ ଗୋଟେ ମେସିନ୍ ଟାଇପ୍ର, ଆଉ ସେଇ ଯେଉଁ ଡିଜିଜ୍ ଆଇଟମ୍।
କେତେ ବିସ୍କୁଟ ଖାଇବୁ?
କୋକୋନଟ୍ ବିସ୍କୁଟ୍ ହିଁ ମୋତେ ଭଲ ଲାଗେ ବେଶୀ।
ମୋର ଡାଇଜେଷ୍ଟିଭ୍ ବିସ୍କୁଟ।
ବାବା କେମିତି ଜାଣିଦିଅନ୍ତି ସବୁ ମୋତେ କ'ଣ ପସନ୍ଦ କ'ଣ ନାହିଁ। ମୁଁ କହିବି ନଥିଲି, ବାବା ଜାଣିଛନ୍ତି। ତ ଏଇନା ମୋତେ ଏଇ ହର୍ଲିକ୍ସର କଭରଟା ମିଳିଲା ଆଉ ମୁଁ ବହୁତ ସାରା ପିସ୍ତା ବାଦାମ ଖାଇକି କଲେକ୍ଟ କରିଥିଲି। ଏତେ ସାରା ତାର ଉପର ହାର୍ଡ଼ ସେଲ୍ଟା ପିସ୍ତା ବାଦାମର ଆଉ ଏଇ ହର୍ଲିକ୍ସର କଭରଟା। ଭାବୁଛି ଏଇଟାକୁ କାଟିକି କ'ଣ ଟିକେ ବନେଇବି, ଦେଖିବା। ଭାବୁଛି ଆକୁ କଟ୍ କରିଦେବି ନା ଏତେ ବଡ଼ଟା ରଖିକି ହିଁ କରିବି। ଏହାକୁ ଷ୍ଟ୍ରଙ୍ଗ କରିବାକୁ।
ତ ସୋନି ଏଇନା ତାର ଗୋଟେ ବନଉଛି ପ୍ରୋଜେକ୍ଟ।
ଏମିତି ହିଁ ଗୋଟେ ଘର ଡେକୋରେସନ୍ ପାଇଁ।
ଗୋଟେ ଡେକୋରେସନ୍ ଜିନିଷ ବନଉଛି। ଚାଲନ୍ତୁ ତାଠୁ ଶିଖିବା ଆଜି।
ମୁଁ ନିଜେ ବି ଜାଣିନି ମୁଁ କ'ଣ କରୁଛି। ଏମିତି ହିଁ ଖାଲି ମୁଁ ଦେଖିଲି ଏଇଟା ପଡ଼ିଥିଲା ହର୍ଲିକ୍ସ ଡବାଟା, ତାକୁ କାଟିକି ଓପନ୍ କଲି।
ଯେଉଁ ହର୍ଲିକ୍ସ ଯେଉଁ ଖୋଳରେ ଆସୁଛି, କାଗଜ ଖୋଳରେ, ସେଇ କାଗଜ ଖୋଳକୁ ପ୍ରଥମେ ଏମିତି କାଟିଦେବେ।
ତାକୁ ମୁଁ ଷ୍ଟ୍ରଙ୍ଗ ବନେଇବା ପାଇଁ ଏ ନ୍ୟୁଜ୍ ପେପର୍ ଗୋଳେଇ ଦେଲି, ହର୍ଲିକ୍ସ।
ଏଇଠି ହର୍ଲିକ୍ସ ଲେଖା ହେଇଛି।
ହଁ, ତାପରେ ମୁଁ କ'ଣ ଷ୍ଟାପଲ୍ ମାରିଦେବି?
ଷ୍ଟାପଲର ମାରିଦେବେ।
ଖୋଳକୁ ବି କେମିତି କରିହେବ?
ହର୍ଲିକ୍ସ ଖୋଳରେ ଫଟୋ ଫ୍ରେମ୍ କରୁଛି।
ତାପରେ ପୁଣି ହ୍ୱାଇଟ୍ ପେପର୍ ଲଗେଇବି। ଚାର୍ଟ ପେପର୍ ହେଇଥିଲେ ଭଲ ହେଇଥାନ୍ତା। ଏମିତି।
ଚାରିପଟେ କଲର୍ କରିଦେବୁ।
ୟା ଉପରେ ଏଇ ଦୁଇଟା ହ୍ୱାଇଟ୍ ପେପର୍ ଏମିତି ମାରିଦେବି, A4 ସାଇଜ୍ର ଦୁଇଟା ହ୍ୱାଇଟ୍ ପେପର୍। ଆଉ ଏଇ ସାଇଡ଼୍ରେ ତ ବର୍ଡ଼ର ରହିବ, ସେଇଟା ଅଲଗା କଟିଂ ରଖିକି ୟାକୁ ହିଁ ବର୍ଡ଼ରରେ ପେଷ୍ଟ କରିଦେବି। ତ ମୁଁ ହ୍ୱାଇଟ୍ ପେପର୍କୁ ପେଷ୍ଟ କରିଦେଲି ଆଉ ୟାକୁ ଆହୁରି ଷ୍ଟ୍ରଙ୍ଗ ବନେଇବାକୁ ବର୍ଡ଼ରରେ ଭାବୁଛି ଏଇ ପେପର୍ ସେଲୋ ଟେପ୍କୁ ଲଗେଇଦେବି, ନହେଲେ ୱିକ୍ ରହୁଛି ନା, ଫ୍ରେମ୍ଟା ଟିକେ ଷ୍ଟ୍ରଙ୍ଗ ରଖିବାକୁ। ତ ମୁଁ ଏହାର ଫ୍ରେମ୍ଟା ଭଲସେ ପେପର ସେଲୋଟେପ୍ରେ କରିଦେଲି, ଟିକେ ଷ୍ଟ୍ରଙ୍ଗ ରହିବ ବୋଲି। ଆଣ୍ଡ ନାଉ ମୁଁ ପେନସିଲ୍ରେ ଡ୍ର କରିଦେବି ଫାର୍ଷ୍ଟ ଫିଗରଟା, ତାପରେ ଏଇଟା ପେଷ୍ଟ କରିବି। ମୁଁ ମୋର ଡ୍ରଇଂ କିଟ୍ ବି ନେଇ ଆସିଲି ଆଉ ଡିଟୋ ଏମିତିଆ ଗଣେଶଙ୍କର ଏଇଠୁ ବନେଇବି। ମାନେ ପୁରା କପି ପେଷ୍ଟ ନୁହଁ, ବଟ୍ ଟିକେ ଡିଫରେଣ୍ଟ ହେବ, ବଟ୍ ଏମିତି ହିଁ ବନେଇବି। ମୁଁ ଦେଖୁଥିଲି।
ତ ଏଇଟା ଦେଖନ୍ତୁ, ପିସ୍ତା ବାଦାମର ଚୋପା। ସୋନି ଏଇଥିରେ କରିକି ଦେଖେଇବ ପେଣ୍ଟିଂ ଷ୍ଟାର୍ଟ।
ବଡ଼ ରଖିବି, ଏତେ ବଡ଼ ବଡ଼।
ଆଙ୍କି ଦେଇଛ?
ହଁ, ଗଣେଶଙ୍କର ଆଉଟଲାଇନ୍ଟା ମୁଁ ବନେଇ ଦେଇଛି।
ଦେଖାଯାଉନି ଭଲ କି ସିନା ବ୍ଲାକ୍ରେ କରିଥାନ୍ତ।
ଆରେ ନାଇଁ, ପେନସିଲ୍ରେ କରିଛି ମୁଁ, ତାପରେ ପେଷ୍ଟ କଲେ ଦିଶିବ ନା।
ତ ଏଇ ଚୋପା ଗୁରାକୁ ସେ ୟେଲୋ କଲର୍ କରିଦେଇଛି।
ମୁଁ କରି ଭାବୁଥିଲି ଗୋଟେ, ମୁଁ ସ୍କେଚ୍ ପେନ୍ ମାରିକି ଦେଖିଲେ ୟେଲୋ ହେଉଛି, ଛାଡ଼ୁନି ବି ଭଲ। ଏଇ ବ୍ରସ୍ ପେନ୍ଟା ୟୁଜ୍ କରୁଛି ମୁଁ।
ଭେଣ୍ଡି ପକୋଡ଼ି, ଭେଣ୍ଡିକୁ କାଟିକି ବେସନରେ ଗୋଳେଇକି ଖାଉଛି। ପ୍ରୋଜେକ୍ଟ।
ଖାଲି ପ୍ରୋଜେକ୍ଟ ମୁଁ ସ୍କୁଲ ପ୍ରୋଜେକ୍ଟ କରୁଛି।
ତାପରେ ଅଠା ମାରିବି, ତା ଉପରେ କଲର୍ କରିବୁ ନା?
ହୁଁ, ଅଧା ଥୋଇଲି, ସେଇଟା ଲଗେଇଦିଏ।
ସବୁ ତ ଥୋଇ ଦେଇଥାନ୍ତୁ ନା।
ଆରେ, ସେ ପୁଣି ଟିକେ ହଲେଇଲେ ନଷ୍ଟ
ସୋନି ଅଧା ସେ ବନେଇ ସାରିଲାଣି, ତାକୁ ଏବେ ଅଠାରେ ଚିପକଉଛି।
ମମି, ବହୁତ ଟାଇମ୍ ନେଉଛି।
ତ ସୋନିର ତ ତିଆରି ଚାଲିଛି ଗଣେଶଙ୍କର। ଏଇଠି ଗଣେଶଙ୍କ ଚିତ୍ର ତିଆରି କରୁଛି ସେ ବାଦାମ ଚୋପାରେ। ଏଇଟା ଆରମ୍ଭରୁ ଦେଖେଇଲା, ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ ୟାର ପୁରା ତିଆରିଟା। ଆଉ ଏଥିରେ ଅଧା ଦେଖିବେ ଆଉ ଆରମ୍ଭଟା।
ସାଙ୍ଗେ ସାଙ୍ଗେ ହବନି, ଟାଇମ୍ ଲାଗିବ।
ଏଇଟା ଆରମ୍ଭଟା ଦେଖେଇଦେଲା ଏଥିରେ, ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ ପୁରାଟା ଆଉ।
ବଡ଼ ଦେଇଥିଲେ
ତ ଆଜି ଏତିକି ଦେଖନ୍ତୁ ଏଇ ଭିଡ଼ିଓରେ ନା, ଆରମ୍ଭଟା ଖାଲି ନା।
ହଁ, ଅଟାକୁ ଯୋଉ ଲମ୍ବା ଲମ୍ବା କରିକି ସିଲିଣ୍ଡର କରିକି ଏଇଠି ଲଗେଇକି ତା ଉପରେ ଥୋଇ ଦେଇଥାନ୍ତ।
ତ ଏଇଟା ତ କରିସାରିଲା ପରେ ଆମେ ସୋନିର ମୋର ଖାଇକି ରାତିରେ ଶୋଇପଡ଼ିବୁ। କାଲି ଦେଖିବେ ଆପଣ ପୁରା ଭିଡ଼ିଓ, ଏ ଯେଉଁ ଗଣେଶଙ୍କର ପୁରା ତିଆରିଟା ନା।
ହଁ।
ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
Good night, friends.